ଜୟ ଜୟ ମୁକ୍ତି ମନ୍ତ୍ର ସତ୍ୟାଶ୍ରମ କି। ମୁକ୍ତି ମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ ଚ୍ୟାନେଲର ସମସ୍ତ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଦେଖୁଥିବେ ମାଳିକାରେ ଯେଉଁ ବର୍ଣ୍ଣିତ ତୃତୀୟ ବିଶ୍ୱଯୁଦ୍ଧ ସମ୍ବନ୍ଧୀୟ କଥା ଅଛି, ତାହା ବର୍ତ୍ତମାନ ଜନସମାଜରେ ମଧ୍ୟ ଦେଖାଦେଇଛି। ଆପଣ ପ୍ରତ୍ୟେକ ମିଡ଼ିଆରେ ବର୍ତ୍ତମାନ ଦେଖୁଥିବେ, ବିଶ୍ୱଯୁଦ୍ଧର ଆତଙ୍କ ଏ ବିଶ୍ୱକୁ ଘେରିଗଲାଣି। ଏହାର ପୂର୍ବାଭାସ ମାଳିକାରେ ଥିଲା। ବର୍ତ୍ତମାନ ସମାଜ ପରିପ୍ରେକ୍ଷୀରେ ଦେଶ ଦେଶ ଭିତରେ ଯୁଦ୍ଧର ଆରମ୍ଭ ହୋଇଯାଇଛି। କିନ୍ତୁ ତାହା ଯେତେବେଳେ ଉଗ୍ର ରୂପ ନେବ, ପରମାଣୁ ଶକ୍ତିର ବ୍ୟବହାର ହେବ, ସେତେବେଳେ ବିଶ୍ୱ ନିଶ୍ଚିତ ଧ୍ୱଂସ ହେଇଯିବ। ସେହି ପରିପ୍ରେକ୍ଷୀରେ ତୃତୀୟ ବିଶ୍ୱଯୁଦ୍ଧ ସମ୍ବନ୍ଧୀୟ କିଛି କଥା ଆମେ ଆଗରୁ ଆମର ଏଇ ଚ୍ୟାନେଲରେ କହିଥିଲୁ, ଲୋକମାନେ ଜାଣିଛନ୍ତି। କିନ୍ତୁ ଆମର କଥାକୁ ଲୋକ ଭଲ ଭାବନ୍ତୁ କିମ୍ବା ଖରାପ ଭାବନ୍ତୁ, ଗ୍ରହଣ କରନ୍ତୁ ବା ନ କରନ୍ତୁ, ଆମେ ଜନସଚେତନତା ଉଦ୍ଦେଶ୍ୟରେ କହି ଚାଲିଛୁ ଏବଂ କହି ଚାଲିବୁ ମଧ୍ୟ। ତେଣୁ ସେହି ପରିପ୍ରେକ୍ଷୀରେ ମୁଁ ମୋର ନିଜସ୍ୱ ଲେଖା କବିତାଟିଏ ଗାଇବି ଏବଂ ଆପଣମାନଙ୍କୁ ବୁଝେଇଦେବି। ମାଳିକାକାର ମାନେ ଯାହା କହିଥିଲେ, ବର୍ତ୍ତମାନ ସାମ୍ବାଦିକମାନେ ଏବଂ ବିଶ୍ୱର ସବୁ ନେତାମାନେ ମଧ୍ୟ ସ୍ୱୀକାର କରୁଛନ୍ତି, ତୃତୀୟ ବିଶ୍ୱଯୁଦ୍ଧ ଆସିକରି ଘନେଇ ଆସିଲାଣି। ସେହି ପରିପ୍ରେକ୍ଷୀରେ ଗୀତଟିଏ ମୁଁ ଗାଇବି ଏବଂ ବୁଝେଇଦେବି। ତୃତୀୟ ବିଶ୍ୱଯୁଦ୍ଧ ଏବେ ନିଶ୍ଚିତ ହେବ ରେ ମନ, ନିଶ୍ଚିତ ହେବ। ତୃତୀୟ ବିଶ୍ୱଯୁଦ୍ଧ ଏବେ ନିଶ୍ଚିତ ହବ ରେ ମନ, ନିଶ୍ଚିତ ହବ। ତୃତୀୟ ବିଶ୍ୱଯୁଦ୍ଧ ଏବେ ନିଶ୍ଚିତ ହବ। ମଣିଷ ଜାତିଟା ଧ୍ୱଂସର ଖେଳ ଖେଳିବ ରେ ମନ, ଖେଳ ଖେଳିବ। ମଣିଷ ଜାତିଟା ଧ୍ୱଂସର ଖେଳ ଖେଳିବ। ତୃତୀୟ ବିଶ୍ୱଯୁଦ୍ଧ ଏବେ ନିଶ୍ଚୟ ହବ। ତେଣୁ ଦୁଇଟି ବିଶ୍ୱଯୁଦ୍ଧ ଏ ବିଶ୍ୱ ଦେଖିଛି। ତୃତୀୟ ବିଶ୍ୱଯୁଦ୍ଧର କ'ଣ ହବ ତାର ପରିଣତି କିନ୍ତୁ କେହି ଜାଣିନାହାନ୍ତି। ହବ ହବ ବୋଲି ସମସ୍ତେ ଭବିଷ୍ୟତ ବାର୍ତ୍ତାରେ ଯୋଉ କହି ଚାଲିଛନ୍ତି, କହୁଛନ୍ତି, କିନ୍ତୁ ଯଦି ସତରେ ତାହା ରୂପାନ୍ତରିତ ହେଇଯାଏ, ଏ ବିଶ୍ୱ ରହିବ? ଏ ବିଶ୍ୱରେ ଯୋଉ ଈଶ୍ୱର ଆକୁ ତିଆରି କରିଛନ୍ତି, ସେ କ'ଣ ସମସ୍ତ ଜୀବଜଗତକୁ ନଷ୍ଟ କରିଦେବା ପାଇଁ ତିଆରି କରିଥିଲେ? ସେଇଥିପାଇଁ ମୁଁ କହୁଛି, ରକ୍ଷାକର୍ତ୍ତା କିଏ ଅଛ, ମଣିଷଙ୍କୁ କର ସ୍ୱଚ୍ଛ। ରକ୍ଷାକର୍ତ୍ତା କିଏ ଅଛ, ମଣିଷଙ୍କୁ କର ସ୍ୱଚ୍ଛ। ଆରେ ଯିଏ ଯଦି ପ୍ରକୃତରେ ଜ୍ଞାନୀ, ଗୁଣୀ, ସାଧୁ, ସନ୍ଥ, ପଣ୍ଡିତ, ଅବତାରୀ ପୁରୁଷ ଅଛ, ଏ ସମୟରେ ତୁମେ ମଣିଷମାନଙ୍କୁ ଟିକେ ସ୍ୱଚ୍ଛ ପବିତ୍ର ଭକ୍ତିର ସ୍ରୋତରେ ତାଙ୍କ ହୃଦୟକୁ ପବିତ୍ର କରିଦିଅ। ରକ୍ଷାକର୍ତ୍ତା କିଏ ଅଛ, ଭକ୍ତଙ୍କୁ କର ସ୍ୱଚ୍ଛ।
ରକ୍ଷାକର୍ତ୍ତା କିଏ ଅଛ, ମଣିଷକୁ କର ସ୍ୱଚ୍ଛ।
ଭକତି ସ୍ରୋତେ ଭକତ ସ୍ଥିର ହୋଇବ।
ଭକତି ସ୍ରୋତେ ଭକତ ସ୍ଥିର ହୋଇବ।
ତୃତୀୟ ବିଶ୍ୱଯୁଦ୍ଧ ନିଶ୍ଚିତ ହବ ରେ ମନ, ନିଶ୍ଚିତ ହବ। ମଣିଷ ଜାତିଟା ଧ୍ୱଂସର ଖେଳ ଖେଳିବ। ମଣିଷ ଜାତିଟା ଧ୍ୱଂସର ଖେଳ ଖେଳିବ। ତେଣୁ ସମସ୍ତେ କହୁଛନ୍ତି ଯୁଦ୍ଧ ହବ, ଯୁଦ୍ଧର ପରିଣତିରୁ ରକ୍ଷା କରିବାର ବାଟ କେହି ଦେଇନାହାନ୍ତି କି ଦେଇପାରୁନାହାନ୍ତି। କିନ୍ତୁ ମହାପୁରୁଷମାନେ କହିଥିଲେ, ନିଶ୍ଚିତ ଦିନେ ବିଶ୍ୱରେ ଗୋଟିଏ ଭକ୍ତିର ସ୍ରୋତ ପ୍ରବାହିତ ହବ। ଭକ୍ତିର ସ୍ରୋତ କାହା ଭିତରେ ପ୍ରବାହିତ ହବ? ସାଧୁ, ସନ୍ଥ, ଜ୍ଞାନୀ, ଗୁଣୀ, ପଣ୍ଡିତଙ୍କ ହୃଦୟରେ ପ୍ରବାହିତ ହବନି, ଭକ୍ତ ହୃଦୟରେ ଭକ୍ତିର ସ୍ରୋତ ପ୍ରବାହିତ। ଭକ୍ତ କିଏ ନା ଯିଏ ସତ୍ୟପ୍ରିୟ। ସତ୍ୟପ୍ରିୟ ଅର୍ଥ ଯାହା ପାଖରେ ବର୍ତ୍ତମାନ ସମାଜରେ ଧନ ନାହିଁ, ପ୍ରତିଷ୍ଠା ନାହିଁ, କୌଣସି ପ୍ରକାର ପ୍ରାଚୁର୍ଯ୍ୟ ଭିତରେ ରହିନାହିଁ, ଯିଏ କେବଳ ଜୀବନ ବଞ୍ଚେଇ ଚାଲିଛି। ଯେଉଁମାନଙ୍କ ପାଖରେ ସତ୍ୟ ଅଛି ସେଇମାନେ ହିଁ ଭକ୍ତ। ଆଉ ଯେଉଁମାନେ ସତ୍ୟକୁ ବୁଡ଼େଇକିରି ଧର୍ମ ଅର୍ଜନ କରୁଛନ୍ତି, ଧନ ଅର୍ଜନ କରୁଛନ୍ତି, ସେମାନଙ୍କୁ ଭକ୍ତ କୁହାଯାଇ ପାରିବ ନାହିଁ। ସେମାନେ ଅର୍ଥାର୍ଥୀ, ସେମାନେ କେବଳ ଅର୍ଥ ଲୋଭରେ, ପ୍ରତିପତ୍ତି ଲୋଭରେ ସମାଜରେ ପ୍ରତିଷ୍ଠିତ ହେଇଛନ୍ତି। ଆଉ ସେମାନେ ଯେଉଁ ଧର୍ମ ଜ୍ଞାନ ଦେବେ, ଯେଉଁ ଶିକ୍ଷା ଦେବେ, ସେ ଦେଇ ଚାଲିଛନ୍ତି, କିନ୍ତୁ ସେଥିରେ ସୃଷ୍ଟିର କିଛି ପରିବର୍ତ୍ତନ ହେଉଛି, ଲୋକଙ୍କ ଭିତରେ ଭକ୍ତିର ଭାବ ପ୍ରସ୍ଫୁଟିତ ହେଉଛି, ହେଇପାରୁନାହିଁ, ହେଇପାରିବ ନାହିଁ ମଧ୍ୟ। ତେଣୁ ରକ୍ଷାକର୍ତ୍ତା କିଏ ଅଛ, ମଣିଷଙ୍କୁ କର ସ୍ୱଚ୍ଛ।
ରକ୍ଷାକର୍ତ୍ତା କିଏ ଅଛ, ମଣିଷକୁ କର ସ୍ୱଚ୍ଛ।
ରକ୍ଷାକର୍ତ୍ତା କିଏ ଅଛ, ମଣିଷଙ୍କୁ କର ସ୍ୱଚ୍ଛ।
ରକ୍ଷାକର୍ତ୍ତା କିଏ ଅଛ, ମଣିଷକୁ କର ସ୍ୱଚ୍ଛ।
ଭକତି ସ୍ରୋତେ ଭକତେ ସ୍ଥିର ହୋଇବ ରେ ମନ, ଭକତି ସ୍ରୋତେ ଭକତ
ସ୍ଥିର ହୋଇବ।
ତେଣୁ ଭକ୍ତ ହୃଦୟରେ ଯେତେବେଳେ ଭକ୍ତିର ସ୍ରୋତ ପ୍ରବାହିତ ହେବ, ସେତିକିବେଳେ ସେ ଭକ୍ତକୁ କିଏ ସ୍ଥିର କରିଦେବେ ନା ଭଗବାନ ସ୍ଥିର କରିଦେବେ। ଭଗବାନ କେତେବେଳେ କୋଉ ରୂପରେ କାହା ପାଖକୁ କେମିତି ଆସିବେ ତାର କିଛି ନିର୍ଦ୍ଦିଷ୍ଟତା ନାହିଁ। ଭଗବାନ କଳ୍କି ରୂପରେ ଆସିବେ। କଳ୍କି ଅର୍ଥ କ'ଣ? ଯାହା ଭିତରେ କଳଙ୍କ ଥବ ତାକୁ ବିନାଶ କରିବେ। କଳଙ୍କ ଯୋଉ ହୃଦୟ ଭିତରେ ନଥିବ ସିଏ ହେଉଛି କଳଙ୍କି। ତେଣୁ ସିଏ ସ୍ୱଚ୍ଛ ପବିତ୍ର ଲୋକମାନଙ୍କୁ ଭକ୍ତିର ସ୍ରୋତ ମାଧ୍ୟମରେ ରକ୍ଷା କରିବେ। ଆଉ ଇଏ ଯେତେ ବର୍ତ୍ତମାନ ଏ ବିଶ୍ୱରେ ଦେଖାଯାଉଛନ୍ତି ସାଧୁ ସନ୍ଥ ଜ୍ଞାନୀ ଗୁଣୀ ପଣ୍ଡିତ, କେବଳ ନିଜର ଆଧିପତ୍ୟ ବିସ୍ତାର କରି ଚାଲିଛନ୍ତି। କିନ୍ତୁ ଇଏ ମଣିଷ ଜାତିକୁ କେମିତି ସ୍ୱଚ୍ଛ କରାଯିବ, କେମିତି ପବିତ୍ର କରାଯିବ, କେମିତି ଭକ୍ତିର ସ୍ରୋତ ସମସ୍ତଙ୍କ ହୃଦୟ ଭିତରେ ପ୍ରସ୍ଫୁଟିତ ହେବ, ଈଶ୍ୱରଙ୍କୁ କେମିତି ସେମାନେ ଆରାଧନା କରିବେ, ସତ୍ୟକୁ କେମିତି ସେମାନେ ସାମ୍ନା କରିବେ, ସେ କଥା କେହି ଶିକ୍ଷା ଦଉନି। ସେଇଥିପାଇଁ ମୁଁ କହୁଛି, ବିଜ୍ଞାନୀଙ୍କ ମାରଣାସ୍ତ୍ର ପରୀକ୍ଷା ସରିଛି,
ବିଜ୍ଞାନୀଙ୍କ ମାରଣାସ୍ତ୍ର ପରୀକ୍ଷା ସରିଛି।
ଭକତିର ଶକ୍ତି କେତେ କିଏ ବା ଜାଣିଛି,
ଭକତିର ଶକ୍ତି କେତେ କିଏ ବା ଜାଣିଛି।
ବୋଲି କିଏ ଜଣେ କେଉଁଠି ବା ଅଛି,
ଭକ୍ତ ବୋଲି କିଏ ଜଣେ କେଉଁଠି ବା ଅଛି।
ଭକ୍ତିର ପରୀକ୍ଷା ଦେବା ବେଳ ଆସିଛି,
ଭକ୍ତିର ପରୀକ୍ଷା ଦେବା ବେଳ ଆସିଛି।
ପରମାଣୁ ଅସ୍ତ୍ର ଶସ୍ତ୍ର ହୋଇଛି କାହିଁ
ପରମାଣୁ ଅସ୍ତ୍ର ଶସ୍ତ୍ର ହୋଇଛି କାହିଁ ଗଚ୍ଛିତ।
ପ୍ରୟୋଗ ମାତ୍ରେ ପୃଥିବୀ ହୋଇବ ଧ୍ୱସ୍ତ ବିଧ୍ୱସ୍ତ,
ପ୍ରୟୋଗ ମାତ୍ରେ ପୃଥିବୀ ହୋଇବ ଧ୍ୱସ୍ତ ବିଧ୍ୱସ୍ତ।
ମନ୍ତ୍ରତନ୍ତ୍ର ଜପ ତପ କାମ ନ କରିବ,
ମନ୍ତ୍ରତନ୍ତ୍ର ଜପ ତପ କାମ ନ କରିବ।
ଭକତି ସୂତ୍ରରେ ପ୍ରଭୁ ରକ୍ଷା କରିବ,
ଭକତି ସୂତ୍ରରେ ପ୍ରଭୁ ରକ୍ଷା କରିବ।
ଭକତି ସୂତ୍ରରେ ପ୍ରଭୁ ରକ୍ଷା କରିବ। ଯଦି ପରମାଣୁ ଅସ୍ତ୍ରର ଆବଶ୍ୟକତା ନଥାନ୍ତା ତେବେ ସେ ତିଆରି ହେଇନଥାନ୍ତା ବା ଉତ୍ପାଦନ ହେଇନଥାନ୍ତା। ଏ ମଣିଷମାନଙ୍କ ପାଇଁ ତାହାର ଆବଶ୍ୟକତା ଥିବାରୁ ମଣିଷମାନେ ତାକୁ ତିଆରି କରିଛନ୍ତି। ତେଣୁ ଏ ମଣିଷମାନେ ନିଜ ହାତରେ ନିଜର ଧ୍ୱଂସଲୀଳା ରଚନା କରିବେ। ବର୍ତ୍ତମାନ ସମସ୍ତେ କହୁଛନ୍ତି ପରମାଣୁକୁ ବ୍ୟବହାର କରନା। ଯଦି ବ୍ୟବହାର କରାଯିବ ନାହିଁ, ଉତ୍ପାଦନ କାହିଁ ହେଇଛି? ଉତ୍ପାଦନ ବନ୍ଦ କରାଗଲା ନାହିଁ? ନାଇଁ, ସମସ୍ତେ ନିଜର ସୁରକ୍ଷା ପାଇଁ ବ୍ୟବହାର କରିବା ନିମିତ୍ତ ଗଚ୍ଛିତ କରି ରଖିଛନ୍ତି। କେତେବେଳେ କାହାକୁ ବିପଦ ପଡ଼ିବ, ପରସ୍ପର ଉପରେ ସବୁ ପ୍ରୟୋଗ ହେବ। ଯଦି ଆବଶ୍ୟକତା ନଥାନ୍ତା ତାହା ତିଆରି ହୋଇ ନଥାନ୍ତା। ଭଗବାନ ଭଲ କରି ଜାଣିଛନ୍ତି ଏ ମଣିଷ ପ୍ରକୃତି। ଏ ମଣିଷକୁ ଯେତେ ଶିକ୍ଷା ଦେଲେ ଏମାନେ ପରିବର୍ତ୍ତନ ହେବେନି, କିନ୍ତୁ ବିନାଶ ହେଲେ ଯୋଉମାନେ ବିନାଶ ହେଇଯିବେ, ଅନ୍ୟମାନେ ଯିଏ ଦେଖିବେ ସେ ଡରିଯିବେ, ଭୟରେ ହେଲେ କିଛି ସୁଧୁରିଯିବେ। ସେଇଥିପାଇଁ ମୁଁ କହୁଛି କ'ଣ ନା, ଭକ୍ତ ବୋଲି କିଏ ଜଣେ ଏବେ କିଛି ଅଛି? କେହି ଭକ୍ତ ହେବାକୁ ରାଜି ନୁହନ୍ତି। ସମସ୍ତେ ସାଧୁ ସନ୍ଥ ଜ୍ଞାନୀ ମୁନି ଋଷି ପଣ୍ଡିତ ବିଜ୍ଞାନୀ ପରମବ୍ରହ୍ମ କେତେ କ'ଣ ଶୂନ୍ୟ ବ୍ରହ୍ମ, କାହାର କେତେ ଡେଜିଗ୍ନେସନ, ତାର ଉପମା ଉପାଧି କି କୋଉମାନେ କିଏ କାହିଁକି ଦଉଛନ୍ତି, ହଂସ ପରମହଂସ କେମିତି ହଉଛନ୍ତି ମୁଁ ତାକୁ ଜାଣିପାରୁନି। କିନ୍ତୁ ଜଣେ ସାଧାରଣ ବ୍ୟକ୍ତି ଭକ୍ତଟିଏ ହବାକୁ କାହାର ଇଚ୍ଛା ନାହିଁ। ଆଉ ଯୋଉଠି ଭକ୍ତ ନାହିଁ ସେଠି ସ୍ୱଚ୍ଛତା ନାହିଁ, ହୃଦୟର ଆବେଗ ନାହିଁ, ପ୍ରଭୁ ପ୍ରତି ସମର୍ପିତ ଭାବ ନାହିଁ। ତେଣୁ ଯେତେବେଳେ ବର୍ତ୍ତମାନ ବିଜ୍ଞାନୀର ବଳ ପରମାଣୁ ଅସ୍ତ୍ର ଶସ୍ତ୍ର ପରୀକ୍ଷା ସରିଛି, ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବିଶ୍ୱ ତାକୁ ଦେଖିଛି। କିନ୍ତୁ ଭକ୍ତିର ଶକ୍ତି କି ଆମେ ସମସ୍ତେ ପୁରାଣ ଯୁଗର ଭକ୍ତିର ଶକ୍ତି କଥା ଶୁଣିଛୁ, ଜାଣିଛୁ। ଏବେ ଭକ୍ତିର ଶକ୍ତିରେ ତାକୁ ପ୍ରତିହତ କରିବା କେହି ଜାଣିନାହାନ୍ତି, ଶୁଣି ନାହାନ୍ତି ବା ପରୀକ୍ଷଣ କରିନାହାନ୍ତି। କିନ୍ତୁ ମୁକ୍ତିମନ୍ତ୍ର ସତ୍ୟାଶ୍ରମ ତରଫରୁ ମୁଁ ଏତିକି ମାତ୍ର କହୁଛି, ଯଦି ସତରେ ଭକ୍ତ କିଏ ଥିବେ, ଭକ୍ତର ହୃଦୟରୁ ଭକ୍ତିର ଆବେଗ ସ୍ରୋତ ଆସିବ, ସେ ଭକ୍ତିର ଆବେଗ ସ୍ରୋତରେ ଭଗବାନ ନିଶ୍ଚିତ ସବୁବେଳେ ଭକ୍ତଙ୍କୁ ରକ୍ଷା କରିବା ପାଇଁ ବାଟ ଦେଇଛନ୍ତି ଅତୀତ ଯୁଗରେ, ଏ ଯୁଗରେ ମଧ୍ୟ ନିଶ୍ଚିତ ଦେବେ। ଗର୍ବ ଦମ୍ଭ ହୁଏ ବଳିଆର,
ଅହଙ୍କାର ଗର୍ବ ଦମ୍ଭ ହୁଏ ବଳିଆର,
କେହି ନ ଛାଡ଼ିବେ କାଣ କଳିର ବିଚାର,
କେହି ନ ଛାଡ଼ିବେ କାଣ କଳିର ବିଚାର।
କ୍ଷେତ୍ର ପ୍ରସ୍ତୁତି ଚାଲିଛି ସମୟ ନିକର,
କ୍ଷେତ୍ର ପ୍ରସ୍ତୁତି ଚାଲିଛି ସମୟ ନିକର,
ମାରିବୁ ମରିବୁ ନୀତି ହେବ ଶ୍ରେୟସ୍କର,
ମାରିବୁ ମରିବୁ ନୀତି ହେବ ଶ୍ରେୟସ୍କର।
ହିତାହିତ ଯିବେ ଭୁଲି ଅସଂଖ୍ୟ ପଡ଼ିବେ ବଳି,
ହିତାହିତ ଯିବେ ଭୁଲି ଅସଂଖ୍ୟ ପଡ଼ିବେ ବଳି,
ଓଳିଏ ମହାଭାରତ ବାକି ଅଛି ହେବ ବୋଲି,
ଓଳିଏ ମହାଭାରତ ବାକି ଅଛି ହେବ ବୋଲି।
ହୃଦୟ ବେଦୀରେ ଭକ୍ତେ ଯଜ୍ଞ ଆରମ୍ଭିବ,
ହୃଦୟ ବେଦୀରେ ଭକ୍ତେ ଯଜ୍ଞ ଆରମ୍ଭିବ,
ଶରୀର ପବିତ୍ର କରି ଜୀବନ ଜୀବ,
ଶରୀର ପବିତ୍ର କରି ଜୀବନ ଜୀବ, ଶରୀର ପବିତ୍ର କରି ଜୀବନ ଜୀବ।
ତେଣୁ ଏ କଳିଯୁଗ ଏମିତି ଗୋଟିଏ ସମୟ ଆସିଛି, କ୍ଷେତ୍ର ପ୍ରସ୍ତୁତି ଚାଲିଛି, କେହି ନିଜର ଅହଙ୍କାର ଗର୍ବ ଟାଣୁକୁ ଛାଡ଼ିବେ ନାହିଁ। ତେଣୁ ଯେହେତୁ ସମସ୍ତେ ଅହଙ୍କାରୀ ମତଗର୍ବୀ, ତେଣୁ କ'ଣ ହବ? ମାରିବୁ ମରିବୁ, କେହି ସହିବାର ଗୁଣ ଆଉ କାହା ଭିତରେ ରହିବ ନାହିଁ। ଏଣିକି ସମସ୍ତେ ମାରିବୁ ମରିବୁ ନୀତି ଯେତେବେଳେ ଗ୍ରହଣ କରିଦେବେ, ତେଣୁ ହିତାହିତ ଭୁଲିଯିବେ। ହିତାହିତ ଭୁଲିଗଲେ ଅସଂଖ୍ୟ ଜନ ଜୀବ, ଖାଲି ଜନଜଗତ ନୁହଁ, ଜୀବ ଜଗତ ଧ୍ୱଂସ ପାଇବ। କିନ୍ତୁ ବିଶ୍ୱ ଧ୍ୱଂସ ହବ ନାହିଁ, ପୃଥିବୀ ଧ୍ୱଂସ ହବ ନାହିଁ, କିଛି କିଛି ଧ୍ୱଂସ ହବ, କିଛି କିଛି ଭକ୍ତଙ୍କ ପାଇଁ ରହିବ। ସୃଷ୍ଟିର ବିନାଶ କେବେ ଈଶ୍ୱର ଚିନ୍ତା କରିନାହାନ୍ତି, କିନ୍ତୁ ଏ ମଣିଷର ଯେହେତୁ କୁପ୍ରକୃତି ସଂଶୋଧିତ ହେଇପାରୁନାହିଁ, ଗୀତା, ଭାଗବତ, ବେଦ, ପୁରାଣ, ବାଇବେଲ ଏତେ ଶାସ୍ତ୍ର ପଢ଼ି, କୋରାନ ପଢ଼ି ଯଦି ମଣିଷ ପଶୁ ପ୍ରକୃତିର ହେଲା, ତେଣୁ ପଶୁଙ୍କୁ ବିନାଶ କରିବାକୁ ପ୍ରଭୁର ଯୋଜନା ମଧ୍ୟ ପ୍ରସ୍ତୁତି ଚାଲିଛି। ସେଇଥିପାଇଁ କହୁଛି, ହୃଦୟ ବେଦୀରେ ଭକ୍ତେ ଯଜ୍ଞ ଆରମ୍ଭିବ, ଶରୀର ପବିତ୍ର କରି ଜୀବନ ଯିବ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଯିଏ ଜନ୍ମ ହେଇଛି ମାନେ ତାର ମୃତ୍ୟୁ ନିଶ୍ଚିତ ସତ୍ୟ, କିନ୍ତୁ ଅପବିତ୍ର ଶରୀରରେ କେହି ନ ମର, ଆତ୍ମଘାତୀ ହେଇ କେହି ନ ମର। ସମସ୍ତେ ଆତ୍ମାକୁ ପରମାତ୍ମା ସହିତ ଏକାକାର କରି ମୃତ୍ୟୁବରଣ କର, ଯାହାକୁ କୁହାଯାଏ ସ୍ୱଚ୍ଛନ୍ଦ ମୃତ୍ୟୁ, ଯାହା ମୃତ୍ୟୁରେ କଷ୍ଟ ନଥାଏ, ଦୁଃଖ ନଥାଏ, ଯନ୍ତ୍ରଣା ନଥାଏ, ଆତ୍ମାର ଆନନ୍ଦ ପ୍ରାପ୍ତିରେ ପରମାତ୍ମା ପ୍ରାପ୍ତି ହୁଅନ୍ତି। ସେଇଭଳି ମରିବା ପାଇଁ ହେଲେ ଆଜିକାଲି ଯୋଉ ଲୋକ ଦେଖାଣିଆ ଫେସନ ଯଜ୍ଞ ଚାଲିଛି, କେବଳ ପୂଜା ପାଇଁ ଉଦ୍ଦିଷ୍ଟ ଘିଅରେ ଯୋଉ ଯଜ୍ଞ ହଉଛି, ଅର୍ଥାତ୍ ଯୋଉ ଘିଅକୁ ଖାଇଲେ ମଣିଷମାନେ ମରିବେ, ସେ ଘିଅରେ ଯଜ୍ଞ ହେଲେ କୋଉ ଦେବତା ମାନେ ସନ୍ତୁଷ୍ଟ ହେଇ ଆମକୁ ଆଶୀର୍ବାଦ କରିବେ? ସେତିକି ପ୍ରଶ୍ନ ଯଦି ଆଜି ସମସ୍ତ ଭକ୍ତ ବନ୍ଧୁମାନେ ନିଜେ ନିଜକୁ କରିବେ। ଆମେ ଯୋଉ ଯଜ୍ଞ କରୁଛୁ, ସେଠି ଘୃତ ଆହୁତି ଦିଆହଉଛି କେବଳ ପୂଜା ପାଇଁ ଉଦ୍ଦିଷ୍ଟ ଘୃତରେ। ଆମେ କେତେ ନିଜ ଘରେ ତିଆରି କରି ଘିଅ ଦେଇକି ଯଜ୍ଞ କରୁଛୁ? କେହି କରୁନୁ। ତେଣୁ ଏତିକି କଥା, ଆଜି ସବୁଆଡ଼େ ବିଷାକ୍ତ ହେଇଯାଇଛି ପରିବେଶ। ସେ ବିଷାକ୍ତ ପରିବେଶକୁ ହୃଦୟ ବେଦୀରେ ଯଜ୍ଞ କର। ଆଉ ସେ ଘିଅ ଯଜ୍ଞ କେବଳ ଜନଜଗତକୁ ଆଦୃତ କରିବା ପାଇଁ, ସିଏ ସତ୍ୟ ଯୁଗରେ ତାର ପ୍ରଭାବ ଥିଲା, କଳି ଯୁଗରେ ଆଉ ତାର ପ୍ରଭାବ ନାହିଁ। କଳି ଯୁଗରେ ହୃଦୟ ବେଦୀରେ ତୁମେ ଯଜ୍ଞ କରିବ, ଅର୍ଥାତ ନିଜ ହୃଦୟକୁ ପବିତ୍ର କରିବ, ସତ୍ୟକୁ ଜାଗ୍ରତ କରିବ। ସତ୍ୟକୁ ଜାଗ୍ରତ କରିବାକୁ ହେଲେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଯୋଉ ଗୁଣ ରହିଛି ତାକୁ ସେଇଠି ତୁମେ ଜାଳିଦବ। ହୃଦୟ ଭିତରେ ତୁମେ ଯଜ୍ଞ କଲେ, ଆତ୍ମସମୀକ୍ଷା କଲେ, ନିଜ ଭିତରେ ଥିବା ସମସ୍ତ କୁପ୍ରବୃତ୍ତି ଜଳିକିରି ସୁପ୍ରବୃତ୍ତିର ଉନ୍ମେଷ ହେବ। ନବ ନବ ଉନ୍ମେଷଶାଳିନୀ ପ୍ରଜ୍ଞାରେ ଯେତେବେଳେ ଭକ୍ତ ମଣ୍ଡିତ ହେଇଯିବ, ତା ଭିତରୁ କେବଳ ଈଶ୍ୱରଙ୍କ ପ୍ରତି ପ୍ରେମ ଆସିବ। ସେଇ ପ୍ରେମ ବଳରେ ଏଇ ଆଜିର ଏଇ ଯେଉଁ ସମାଜରେ ଯେଉଁ ଘଟି ଚାଲିଛି ବିଭ୍ରାଟ, ଯେଉଁ ତୃତୀୟ ବିଶ୍ୱଯୁଦ୍ଧର ଆହ୍ୱାନ ଆସୁଛି, ଯେଉଁ ବିନାଶର ବେଳ ଆସୁଛି, ସେ ବିନାଶର ବେଳକୁ କେବଳ ଭକ୍ତ ଭକ୍ତିର ସ୍ରୋତରେ ଭାସି ଯାଇ ପ୍ରଭୁର ପ୍ରେମରେ ମଜି ଯାଇ ହଜି ଯାଇ ପାରି ହେଇଯିବ। ତେଣୁ ହେ ଭକ୍ତମାନେ, ତୁମେ ସମସ୍ତେ ଟିକେ ନିଜେ ନିଜର ଆତ୍ମସମୀକ୍ଷା କର, ହୃଦୟ ବେଦୀରେ ପ୍ରଭୁଙ୍କୁ ଟିକେ ଦେଖିବାର ଚିହ୍ନିବାର ସୂତ୍ରକୁ ଆପଣେଇ ନିଅ। ପିଣ୍ଡ ବ୍ରହ୍ମାଣ୍ଡ ମତରେ ସୁଜ୍ଞାନୀଙ୍କ ବାଟ,
ପିଣ୍ଡ ବ୍ରହ୍ମାଣ୍ଡ ମତରେ ସୁଜ୍ଞାନୀଙ୍କ ବାଟ,
କଳିଯୁଗ ପ୍ରଭାବରେ ଜ୍ଞାନୀ ଛଟପଟ,
କଳିଯୁଗ ପ୍ରଭାବରେ ଜ୍ଞାନୀ ଛଟପଟ।
ଭକତଙ୍କ ପାଇଁ ଅଛି ସିଧା ସିଧା ବାଟ,
ଭକତଙ୍କ ପାଇଁ ଅଛି ସିଧା ସିଧା ବାଟ,
ଶୁଦ୍ଧ ସମର୍ପିତ ଭାବେ ଟଳିବ ସଙ୍କଟ,
ଶୁଦ୍ଧ ସମର୍ପିତ ଭାବେ ଟଳିବ ସଙ୍କଟ।
ଶରଣ ମାଗ ଶ୍ରୀପଦେ, ପ୍ରଭୁ ଅଛି ନିଜ ହୃଦେ,
ଶରଣ ମାଗ ଶ୍ରୀପଦେ, ପ୍ରଭୁ ଅଛି ନିଜ ହୃଦେ।
ସତ୍ୟ ସନାତନର ମାର୍ଗ ଦ୍ୱନ୍ଦ୍ୱ ଛାଡ଼ ନିଜ ମଧ୍ୟେ,
ସତ୍ୟ ସନାତନ ମାର୍ଗ ଦ୍ୱନ୍ଦ୍ୱ ଛାଡ଼ ନିଜ ମଧ୍ୟେ।
ଆକସ୍ମିକ ଦୁର୍ଘଟଣା ଅନେକ ଘଟିବ,
ଆକସ୍ମିକ ଦୁର୍ଘଟଣା ଅନେକ ଘଟିବ।
ସୁଧୀରର ନିଷ୍ଠା ବାକ୍ୟ ବ୍ୟର୍ଥ ନ ଯିବ,
ସୁଧୀରର ନିଷ୍ଠା ବାକ୍ୟ ବ୍ୟର୍ଥ ନ ଯିବ, ସୁଧୀରର ନିଷ୍ଠା ବାକ୍ୟ ବ୍ୟର୍ଥ ନ ଯିବ।
ତୃତୀୟ ବିଶ୍ୱଯୁଦ୍ଧ ଏବେ ନିଶ୍ଚୟ ହେବ ରେ ମନ,
ନିଶ୍ଚୟ ହେବ।
ତୃତୀୟ ବିଶ୍ୱଯୁଦ୍ଧ
ନିଶ୍ଚୟ ହେବ।
ମଣିଷ ଜାତିଟା ଧ୍ୱଂସର ଖେଳ ଖେଳିବ ରେ ମନ, ଖେଳ ଖେଳିବ। ମଣିଷ ଜାତିଟା ଧ୍ୱଂସର ଖେଳ ଖେଳିବ। ଜୟ ମୁକ୍ତି ମନ୍ତ୍ର ସତ୍ୟାଶ୍ରମ କି ଜୟ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତି ମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।